ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡେନର ବଗଲ ବିନିଆ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ବଗଲ ବିନିଆ ଫୁଲ ଗଛଟି ଗାର୍ଡେନରେ ଯଦି ଥାଏ, ତା ଫୁଲଟି ଏତେ ଦୂରକୁ ସୁନ୍ଦରତା ଦେଖା ହେଉଥାଏ। ଯେତେ ଦୂରରେ ଥିଲେ ବି ବଗଲବିନିଆ ଫୁଲଟି ବହୁତ ସୁନ୍ଦର ଦେଖା ହେଉଥାଏ। କିନ୍ତୁ ଆମ ଗାର୍ଡେନକୁ ସୁନ୍ଦର କରିବାକୁ ହେଲେ ନିହାତି ବଗଲବିନିଆ ଫୁଲ ଗଛ ଲଗେଇଥିବା ଦରକାର। ଆଜି ଆମେ ବଗଲବିନିଆ ଫୁଲ ଗଛର ଡାଳି କଟିଂ କରି କେମିତି ଭାବରେ ନୂଆ ଚାରା ବନେଇ ପାରିବା କିମ୍ବା ନୂଆ ଚାରା ଗଛ କରିପାରିବା, ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟି ଦେଖିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ବଗଲ ବିନିଆ ଫୁଲ ଗଛ। ଦେଖନ୍ତୁ, ବଗଲ ବିନିଆ ଫୁଲ ଗଛରେ କେମିତି ଭରି ଭରି ଫୁଲ ଦେଖୁଛନ୍ତି ତ ସାଙ୍ଗମାନେ? ଗୋଟିଏ ଗୋଟିଏ ମୋର ବାଲ୍ଟି କୁଣ୍ଡ ଦିହରେ ଗଛ ଲାଗିଛି, ହେଲେ ଭରି ଭରି ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦରତା ଲାଗୁଛି ଏ ଫୁଲଟି। ଏ ଫୁଲଟି ଆଉ ଦୂରକୁ ବହୁତ ସୁନ୍ଦରତା, ଯେତେ ଦୂରରୁ ଥାଇ ଆଉ ଦେଖିଲେ ସାଙ୍ଗମାନେ, ଏ ଫୁଲ ଗଛଟି ବହୁତ ମାନେ ଦୂରକୁ ସୁନ୍ଦରତା ଇଏ। ଆଉ ଆମ ଗାର୍ଡେନରେ ନିହାତି ବହୁତ ସୁନ୍ଦରତା ଦେଖା ହଉଥାଏ। ଦେଖନ୍ତୁ ସାଙ୍ଗମାନେ, ଯଦି ଗାର୍ଡେନ ସୁନ୍ଦର କରିବାକୁ ଚାହୁଁଛନ୍ତି ହେଲେ ୟାର ଡାଳି କଟିଂ କରି ଆଉ ନିହାତି ଚାରା ବନାନ୍ତୁ। ଚାରା ବନେଇ ଅଧିକରୁ ଅଧିକ ଗଛ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ବଗଲବିନିଆ ଫୁଲଟି କେମିତି ଭରି ଭରି ଫୁଲ ଦେଖୁଛନ୍ତି ନା ସାଙ୍ଗମାନେ? କେମିତି ଭରି ଭରି ଫୁଲ ଛୋଟ ଗଛରେ। ଛୋଟ ଗଛ ହଉ କିମ୍ବା ବଡ଼ ଗଛ ହଉ, ବଗଲବିନିଆ ଫୁଲଟି ବହୁତ ସୁନ୍ଦରତା ଭାବରେ ଫୁଟିଥାଏ। ଦେଖନ୍ତୁ ସାଙ୍ଗମାନେ, ମୋର 2ରୁ 3ଟି କୁଣ୍ଡ ଦିହରେ ବଗଲବିନିଆ ଗଛ ଲାଗିଛି। ଦେଖନ୍ତୁ, ଇଏ ଗୋଟିଏ ଗଛ ଲାଗିଛି। ଇଏ ନୂଆ ସାଇଜର ଫୁଲ, ଏବେ ଫୁଲ କଢ଼ ଭରିପୂର୍ଣ୍ଣ ଆସିଯାଉଛି ସାଙ୍ଗମାନେ। ଏଇ ଗଛଟି ଦେଖନ୍ତୁ, ଇଏ ମୋର ବହୁତ ସୁନ୍ଦରତା ଡାଳିରେ ଫୁଲ ଆସିଯାଇଛି। ଏପଟେ ଗୋଟିଏ ଗଛ ଦେଖନ୍ତୁ ସାଙ୍ଗମାନେ, ଇଏ ବି ମୋର ସୁନ୍ଦର ଭାବରେ ଭରି ଭରି ଫୁଲ ଆସିଯାଇଛି। ଦେଖି ନିଅନ୍ତୁ, ଏ ଡାଳ ଗୁଡ଼ିକ, ବଗଲ ବିନିଆ ଗଛର ଡାଳ ଗୁଡ଼ିକ ଯଦି ସାଙ୍ଗମାନେ କୁଣ୍ଡ ଦିହରେ ଯଦି ଗଛ ଲଗେଇଛନ୍ତି, ନିହାତି ଡାଳ କଟିଂ କରିନେବେ। ଆଉ ଏ ବଗଲବିନିଆ ଡାଳରେ ବହୁତ ଲମ୍ବ ହେଇଥାଏ ଡାଳ, ଗଛଟି ବଡ଼ ହେଇଥାଏ। ଆମେ ଏ ଗଛଟିକୁ ବଡ଼ କରିବାକୁ ଦେବା ନାହିଁ, କାରଣ ଡାଳଟିକୁ କଟିଂ କରିଲେ ଗଛରେ ଆମର ନୂଆ ନୂଆ ଶାଖା ବାହାରିଲେ ଏଇଭଳି ସାଇଜର ଫୁଲ ସବୁ ବଗଲବିନିଆ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଆଜି ଆମେ ଏଇ ଗଛର ଡାଳି କଟିଂ କରି କେମିତି ଭାବରେ ଚାରା ବନେଇଲେ ଆମର ଅଧିକ ଗଛ ହେଇପାରିବ। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଧଳା କଲରର ବଗଲବିନିଆ ଫୁଲ ଗଛ। ମୁଁ ଏଇ ବର୍ଷ ଏ ଗଛଟିକୁ କିଣିକି ଆଣିଛି। ଦେଖି ନିଅନ୍ତୁ, ଏ ଗଛଟି ମୋର କେତେ ଗ୍ରୋ ହେଇ କେତେ ସୁନ୍ଦର ତା ଫୁଲ ଫୁଟିଛି ଦେଖନ୍ତୁ। ଦେଖିନେଲେ ସାଙ୍ଗମାନେ, ଆମେ ଏ ଗଛର କେୟାର ନିଆ ହେଇନାହିଁ ସାଙ୍ଗମାନେ, କିଛି ଖତ ବି ବ୍ୟବହାର ହେଇନାହିଁ। ଏ ଗଛକୁ କିଛି କେୟାର ନେବା, କିଛି ଖତ ବି ବ୍ୟବହାର କରିବା, ଗଛକୁ ବି ସୁନ୍ଦର ଭାବରେ ରଖିପାରିବା। ଚାଲନ୍ତୁ ଆମେ କିଛି ଡାଳ କଟିଂ କରି ଚାରା କେମିତି ଭାବରେ ବନେଇବା ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ବଗଲବିନିଆ ଡାଳଟିକୁ କେମିତି ଭାବରେ ଆଣିଲେ ଆମେ ଠିକ ଗଛ କରିପାରିବା କିମ୍ବା ଚାରା ବନେଇ ପାରିବା। ଏଇ ବଗଲବିନିଆ ଫୁଲ ଗଛ, ଆମେ ଏଇ ଗଛରୁ ଡାଳ କିଛି କଟିଂ କରିବା। ବଗଲବିନିଆ ଗଛ ଫୁଲ ଗଛର ଡାଳ କଟିଂ କରିଲେ ସାଙ୍ଗମାନେ, ବେଶୀ ମୋଟା ସାଇଜର କରିବେ ନାହିଁ କିମ୍ବା ଅତି ସରୁ ସାଇଜର ଡାଳିକୁ ଚାରା କରିବେ ନାହିଁ। କାରଣ ଅତି ସରୁ ସାଇଜର ଡାଳଟିକୁ ଯଦି ଚାରା ବନେଇବେ, ସେ ଚାରାଟି ବଞ୍ଚିବା ବହୁତ ସମ୍ଭବ ନୁହଁ। ଦେଖିନେବେ, କିମ୍ବା ଅଧିକ ମୋଟା ଡାଳ ଯଦି ଚାରା ବନେଇବାକୁ ଚାହିଁବେ, ସେ ଡାଳରେ ଚେର ନ ଆସି ଡାଳଟି କଞ୍ଚେଇ ଯିବ, ହେଲେ ଚେର ଆସିବ ନାହିଁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି କିଛି ବଗଲବିନିଆ ଡାଳକୁ କଟିଂ କରି ନେବି। ବାସ୍, ଦେଖି ନିଅନ୍ତୁ କେତେ ସାଇଜର ଦେଖୁଛନ୍ତି ତ ସାଙ୍ଗମାନେ? ଏଇଭଳି ଡାଳ ଯଦି ଆମେ ନିହାତି ଚାରା ବନେଇବା, ଆମର ଠିକ୍ ସାଇଜରେ ଚାରା ପାଇପାରିବା। ଦେଖିନେଲେ ସାଙ୍ଗମାନେ, ଆମେ ଆଉ ଗୋଟିଏ ଡାଳକୁ କଟିଂ କରିବା। ଦେଖନ୍ତୁ, ଇଏ ଗୋଟିଏ ଡାଳ କଟିଂ କରିଲେ ଫୁଲ ଫୁଟି କରି ଆଉ ଝଡୁଥିବ ଯୋଉ ଡାଳଟି ସାଙ୍ଗମାନେ, ନିହାତି ସେଇ ଡାଳଟିକୁ ନେବେ। ଏଇ ବଗଲ ବିନିଆ ଫୁଲ ଗଛ ଡାଳରେ କଟିଂ କରି ବହୁତ ସୁନ୍ଦର ଭାବରେ ଶୋ କରୁଛନ୍ତି ସାଙ୍ଗମାନେ। ଆଉ ଆପଣମାନେ ଯଦି ଶୋ କରିବାକୁ ବି ଚାହୁଁଛନ୍ତି, ଡାଳ କଟିଂ କରି ସୁନ୍ଦର ଭାବରେ ଲଗାନ୍ତୁ, ଗଛକୁ ବି ସୁନ୍ଦର ଭାବରେ ଶୋ କରିପାରିବେ। ଏତିକି ଗୁଡ଼ିଏ ଡାଳ କଟିଂ କଲି। ଏଇ ଡାଳ ଗୁଡ଼ିକକୁ ଆମେ ନିହାତି ଚାରା ବନେଇବା। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସାଇଜର ଡାଳ, ପୁରା ସରୁ ସାଇଜର ଡାଳଟି। ଅଧିକା ମୋଟା ଡାଳ ଆମର ଚେର ଆସିବା ସମ୍ଭବ ନୁହଁ, କିମ୍ବା ମୋଟା ଡାଳ ନିହାତି ଡାଳଟି କଞ୍ଚେଇ ଯିବ, ହେଲେ ଚେର ବହୁତ ଆସିପାରିବ ନାହିଁ ସାଙ୍ଗମାନେ। ଦେଖନ୍ତୁ, ମୋର ଏଠି କିଛି ଖତ ମାଟି, କିଛି କମ୍ପୋଷ୍ଟ ଖତ। ଦେଖନ୍ତୁ, ମୁଁ ଏଇ ଗାଙ୍ଗଲା ଦିହରେ କିଛି କମ୍ପୋଷ୍ଟ ଖତ ଦେଇଛି ସାଙ୍ଗମାନେ, କିଛି ଅଗାଡ଼ି କଠା ଆଉ କିଛି ପତ୍ର ଖତ ଦେଇଛି ଏଇ ଜାଗାଟିରେ। ଦେଖନ୍ତୁ, ଆମେ ଏଇ ଜାଗାଟିରେ ଏଇ ବଗଲ ବିନିଆ ଡାଳକୁ ଆମେ ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୋଟା ଡାଳ କେବେ ଚାରା କରିବେ ନାହିଁ କିମ୍ବା ବେଶୀ ସରୁ ଡାଳ ଚାରା କରିବେ ନାହିଁ। କେଉଁ ସାଇଜର ଡାଳଟି ଚାରା କରିଲେ ଠିକ୍ ଗଛ ଆମର ପାଇପାରିବା କିମ୍ବା ଗଛରେ ଚେର ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳଟିକୁ ଦେଖି ନିଅନ୍ତୁ, ମୋର କେତେ ସାଇଜର ଡାଳ ଦେଖୁଛନ୍ତି ତ। ଏଇ ଗୋଟିଏ ଡାଳ ପ୍ରସ୍ତୁତ ହେଲା, ଆମେ ଆଉ ଗୋଟିଏ ଡାଳକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବଗଲ ବିନିଆ ଡାଳରେ ଅନେକ ଶାଖା ବାହାରେ, ଅନେକ କେନା ବି ଗଛରେ ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଆମେ ସିଧା ସିଧା ଡାଳ ଲଗେଇଲେ କେବେ ବି ସିଧା ଡାଳରେ ଗଛ ହେଇପାରିବ ନାହିଁ। ଆମେ ଯଦି ଠିକ୍ ଏମିତି ବଙ୍କା କିମ୍ବା ଡାଳ ତେର୍ଛା ମେର୍ଛା ଡାଳ ଏମିତି ହେଇଥିବ, ତାହେଲେ ଗଛଟି ବହୁତ ଶୀଘ୍ର ଶାଖା ଆସିପାରିବ କିମ୍ବା ଗଛଟି ଡାଳଟି ବଞ୍ଚିକି ଚାରା ହେଇପାରିବ। ଦେଖିନେଲେ ସାଙ୍ଗମାନେ, ଦେଖନ୍ତୁ, ଇଏ ଗୋଟିଏ ଡାଳ। ଆମେ ଏଇ ଗୋଟିଏ ଡାଳକୁ ଲଗେଇ ନେବା। ଦେଖନ୍ତୁ, ଏଠି କେତୋଟି ଶାଖା ରହିଛି? 1, 2, 3, 4ଟି ଶାଖା ରହିଛି ସାଙ୍ଗମାନେ। ବଗଲ ବିନିଆ ଡାଳ କେବେ ସିଧା ଡାଳ ବଞ୍ଚିବ ନାହିଁ। ଦେଖନ୍ତୁ, ଏମିତି ଡାଳ ଆମେ ନିହାତି ଚାରା ବନେଇବା। ଦେଖିନେଲେ, ମୋର ଏଇଠି 4 ପିସ୍ ଡାଳ ପ୍ରସ୍ତୁତ ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଏ 4 ପିସ୍ ଡାଳକୁ ଆମେ ଏଇ ଯେଉଁ ମୁଁ କମ୍ପୋଷ୍ଟ ଖତ କିଛି ରଖିଛି, ଏଠି ମାଟି ବି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଚାରାଟା ବନେଇ ନେବା। ଏଇ ଡାଳ ଗୁଡ଼ିକ ଚାରା ବନେଇବା ପୂର୍ବରୁ ସାଙ୍ଗମାନେ ଏଲୋଭେରା ଖଣ୍ଡ ରଖିଥିବେ। ଏଲୋଭେରା ଖଣ୍ଡରେ ଏ ଡାଳଟିକୁ ଏମିତି ଭାବରେ ବୁଡ଼େଇବେ। ଦେଖନ୍ତୁ କେମିତି ଜେଲରେ ମୁଁ ବୁଡ଼େଇ ଦେଲି, ଏଲୋଭେରା ଜେଲରେ ବୁଡ଼େଇ ଦେଲି। ତାପରେ ଏଇଠି ପୋତିବି। ଦେଖନ୍ତୁ, କିଛି ପତ୍ର ଛିଡ଼େଇ ଦେବେ ସାଙ୍ଗମାନେ। ଏ ପତ୍ର ଗୁଡ଼ିକ ରଖିଲେ ନୂଆ ଶାଖାଟା ବାହାରିବ, ଶୀଘ୍ର ବାହାରି ପାରିବ ନାହିଁ। ପତ୍ର ଯଦି ଆମେ ଏମିତି କଟିଂ କରିଦେଇଥିବା, ଶାଖାଟା ଶୀଘ୍ର ଆସିପାରିବ। ଦେଖନ୍ତୁ, ମୁଁ 4 ପିସ୍ ଡାଳ ଏଇ ଗାଙ୍ଗଲା ଦିହରେ ପୋତି ନେଲି, କେମିତି ଭାବରେ ଚାରା ବନେଇ ନେଲି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଗାଙ୍ଗଲାଟିକୁ ଗୋଟିଏ ଛାଇ ଜାଗାରେ ରଖିନେବା। ସକାଳୁ ଟିକେ ଖରା ଦେବା, ଖରା ବେଳକୁ ଛାଇ ଜାଗାରେ ରଖିନେବା। ଆମର 15 ଦିନ ସୁଦ୍ଧା ଏଇ ଗଛରେ ନୂଆ ଶାଖା ବାହାରିବ, ଏଇ ଡାଳିରେ ନୂଆ ଶାଖା ବାହାରିବ, ନୂଆ ଚେର ବି 15 ଦିନ ସୁଦ୍ଧା ଆମେ ଗଛ ପାଇପାରିବା, ବଗଲ ବିନିଆ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଆମେ ତାପରେ ପାଣି କିଛି ଦେଇଦେବା। ପାଣିଟି ଦେବା ଯେତେବେଳେ ଦେଖି ନିଅନ୍ତୁ, ଗଛ ଡାଳିରୁ ଏମିତି ଆମେ ଛିଞ୍ଚିକି ପାଣିଟି ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ବାସ୍ ଦେଖିନେଲେ ସାଙ୍ଗମାନେ, ୟାକୁ ଆମେ ଗୋଟିଏ ଛାଇ ଜାଗାରେ ରଖିନେବା। ଦେଖିନେଲେ ଫୁଲ ଗଛର ଡାଳ କେମିତି ଭାବରେ ଚାରା ବନାଗଲା ସାଙ୍ଗମାନେ। ଦେଖିନେଲେ, କମ୍ପୋଷ୍ଟ ଖତ, କିଛି ପତ୍ର ଖତ ଯାହାକୁ କୁହନ୍ତି, ଆଉ କିଛି ଅଗାଡ଼ି କଠା ଧାନ, କିଛି ମାଟି। ଦେଖିନେଲେ, ଏଇଭଳି ମାଟିରେ ଗଛଟିକୁ ଚାରା କରିବେ, ନିହାତି ଚାରା ବନେଇବେ, ଏଇଭଳି ମାଟି ପ୍ରସ୍ତୁତ କରିନେବେ। ଦେଖିନେଲେ ସାଙ୍ଗମାନେ, ମୋର ବଗଲ ବିନିଆ ଫୁଲ ଗଛର ଡାଳ ମୁଁ କେମିତି ଭାବରେ ଚାରା ବନେଇଲି। ଆଉ ଏଇ ବଗଲ ବିନିଆ ଫୁଲ ଗଛଟି ମୋର ଅଝଟ ହୋଇ ରହିଛି, କିଛି ଦେଖନ୍ତୁ, ମୁଁ ଖାଲି ଲଗେଇ ଦେଇଛି, କେତେ ଅନାବନା ଗଛ ବି ତା ସାଇଡ୍ କଡ଼ରେ ବାହାରିଛି। ଏଇ ଗଛକୁ କେୟାର ନିଆ ହେଇନାହିଁ, କରିନେବା, କିଛି ଖତ ସାର ବି ବ୍ୟବହାର କରିନେବା। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ବଗଲବିନିଆ ଫୁଲ ଗଛର ଡାଳି କଟିଂ କରି ମୁଁ କେମିତି ଭାବରେ ଚାରା ବନେଇଲି। ଆପଣମାନଙ୍କର ଯଦି ବଗଲବିନିଆ ଫୁଲ ଗଛ ଅଧିକ କରିବାକୁ ଚାହୁଁଛନ୍ତି କିମ୍ବା ଗାର୍ଡେନକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ବଗଲବିନିଆ ଡାଳ କଟିଂ କରି ଏହି ଭାବରେ ଚାରା ବନାନ୍ତୁ। ଆମ ଗାର୍ଡେନରେ ଫୁଲ ଫୁଟିଲେ ବହୁତ ସୁନ୍ଦରତା ଦୂରକୁ ଦେଖାଯାଇପାରିବ କିମ୍ବା ସୁନ୍ଦରତା ଦେଇପାରିବ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର ବଗଲବିନିଆ ଫୁଲ ଗଛର ଡାଳି କଟିଂ କରି ମୁଁ କେମିତି ଭାବରେ ଚାରା ବନେଇଲି। ଆପଣମାନେ ଯଦି ଅଧିକ ଗଛ କରିବାକୁ ଚାହୁଁଛନ୍ତି କିମ୍ବା ଗାର୍ଡେନକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ହେଲେ ବଗଲବିନିଆ ଫୁଲ ଗଛର ଡାଳି କଟିଂ କରି ନିହାତି ଏହି ଭାବରେ ଚାରା ବନାନ୍ତୁ। ଏହି ଭାବରେ ଚାରା ବନେଇଲେ ଅଧିକରୁ ଅଧିକ ଗଛ ପାଇପାରିବେ, ଗାର୍ଡେନରେ ସୁନ୍ଦରତା ଫୁଲ ବି ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।